ବାରଣ୍ଡାରେ ଶୋଇଥିବାବେଳେ ଯୁବକଙ୍କ ଗଳା କାଟି ହତ୍ୟା। ଝାରସୁଗୁଡ଼ା ଲଖନପୁର ଥାନା ସୁଲଦିଆ ଲାଲୁମୁଣ୍ଡାରେ ହତ୍ୟାକାଣ୍ଡ ଘଟିଛି। ତେବେ କିଏ ଓ କାହିଁକି ଯୁବକଙ୍କୁ ହତ୍ୟା କଲା, କାରଣ ଜଣାପଡ଼ିନି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ମୃତ ଯୁବକ ଜଣକ ପ୍ରଦୀପ ଭୋଇ ବୋଲି ଜଣାପଡ଼ିଛି। ପ୍ରଦୀପ ଘର ବାରଣ୍ଡାରେ ଶୋଇଥିବାବେଳେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟି ଫେରାର ହୋଇଛନ୍ତି।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
Jharsuguda ପ୍ରତିନିଧି ଭାଗୀରଥୀ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଭାଗୀରଥୀ, ଯୁବକଙ୍କୁ ବିଭତ୍ସ ହତ୍ୟା, କିନ୍ତୁ କଣ ପଛରେ କାରଣ ରହିଥାଇପାରେ, କଣ କୁହାଯାଉଛି ଏବଂ କିଏ ହତ୍ୟା କରିଥାଇପାରେ?
ହଁ, ଦେଖନ୍ତୁ ପୂଜା, ନିଶ୍ଚିତରେ କହିବା ଦେଖ, ଯେହେତୁ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଗତ ରାତିରେ, କାରଣ ତ ଜଣା ପଡିନାହିଁ। ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି ଏବେ ଘଟଣାସ୍ଥଳରେ ଏବଂ ତଦନ୍ତ କରୁଛନ୍ତି। ଯେହେତୁ ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଶୋଇଥିଲା ଅବସ୍ଥାରେ ହିଁ ହତ୍ୟା କରାଯାଇଛି ଏବଂ ଘର ବାରଣ୍ଡାରେ ଯେହେତୁ ସେ ଶୋଇଥିଲେ, ଯେହେତୁ ଗ୍ରୀଷ୍ମ ପ୍ରବାହ ଚାଲିଛି, ତେଣୁ ଗରମ ଦୃଷ୍ଟିରୁ ସେ ଘର ବାରଣ୍ଡାରେ ପ୍ରତିଦିନ ପରି ଗତକାଲି ମଧ୍ୟ ଶୋଇଥିଲେ ଏବଂ ରାତିରେ ଦେଖନ୍ତୁ, ଯୋଉ ହିସାବରେ ଦୁର୍ବୃତ୍ତ ଆସିକି ତାଙ୍କ ଗଲା କାଟିକି ଧାରୁଆ ଅସ୍ତ୍ରରେ ହତ୍ୟା କରିଛି, କାରଣ ଜଣା ପଡିନାହିଁ। ହତ୍ୟାକାଣ୍ଡ ଘଟାଇବା ପରେ ଦୁର୍ବୃତ୍ତ ଆଖି ପିଛିଲାକେ ଫେରାର ମାରିଥିଲା, ତାପରେ ଜଣା ପଡିଥିଲା ଏବଂ ପୋଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତନ୍ନ ତନ୍ନ କରି ତଦନ୍ତ କରୁଛି। ଧାରୁଆ ଅସ୍ତ୍ର ମଧ୍ୟ, ଯୋଉ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି, ପୋଲିସ ଡଗ୍ ସ୍କ୍ୱାଡ ଟିମ୍ ଏବଂ ସାଇଣ୍ଟିଫିକ ଟିମ୍ ସମସ୍ତେ ଯାଇଛନ୍ତି, କାରଣ ଖୋଜୁଛନ୍ତି କଣ ପାଇଁ ଏତେ ବଡ ହତ୍ୟା।
ବହୁତ ବହୁତ ଧନ୍ୟବାଦ ଭାଗୀରଥୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.